ସତ ଜାଣିବା ପରେ ରାଗିକି ନିଆଁ ହେଲେ ମୋହନ ମାଝୀ। ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ମିଳିବ ଗେଡା ଓ ବିନୋଦକୁ ଫାଶୀ। ବିନୋଦ ସୌମ୍ୟଙ୍କ ପ୍ରାଇଭେଟ ପାର୍ଟକୁ ଗୋଇଠା ମାରିଥିଲା। ଅଶୋକ ଓରଫ ଗେଡା ଲୋକଙ୍କୁ ଉସ୍କାଇ ସୌମ୍ୟଙ୍କ ଜୀବନ ନେଇଥିଲା। ପାଖେଇ ଆସିଲା ସମୟ, ବିନୋଦ ଓ ଗେଡାଙ୍କ ଖେଳ ଏବେ ଖତମ। ସତ ଜାଣିବା ପରେ ରାଗିକି ପଞ୍ଚମ ମୋହନ ମାଝୀ। ଏହି ଦୁଇ ଜଣ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, ଆଉ ଏମାନଙ୍କୁ ଛାଡ଼ିବେ ନାହିଁ ମୋହନ ସରକାର। ଏ ଦୁହେଁ ସେଦିନ ବିଚ୍ ରାସ୍ତାରେ ରୋଡ ରୋମିଓ ସାଜି ସୌମ୍ୟକୁ ମାରିଥିଲେ। ଜଣେ ସୌମ୍ୟର ପ୍ରାଇଭେଟ ପାର୍ଟକୁ ଗୋଇଠା ମାରିଥିଲା, ଆଉ ଜଣେ ଲୋକଙ୍କୁ ଉସ୍କାଇ ଅଧିକ ମାଡ଼ ଖୁଆଇ ଚାଲିଥିଲା। ଏବେ ଦୁହେଁ କ୍ରାଇମବ୍ରାଞ୍ଚ ହାତରେ ଧରା ପଡ଼ିବା ପରେ ଲୋକେ କହୁଛନ୍ତି, ଏ ଦୁହିଁଙ୍କୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଏବେ ମୋହନ ସରକାର ନିର୍ଦ୍ଦେଶ ଦେବେ ଏମାନଙ୍କର ଫାଶୀ ଖୁଣ୍ଟରେ ଝୁଲାଇବାକୁ। କାରଣ ଏ ଦୁହେଁ କେବଳ ଦୋଷ କରିନାହାନ୍ତି, ଗୋଟେ ପରିବାରର ହସ ଖୁସିକୁ ଛଡ଼ାଇ ନେଇଛନ୍ତି। ଗୋଟେ ପରିବାରର ଭେଣ୍ଡିଆ ପୁଅକୁ ଜୀବନରୁ ମାରି ନେଇ ମାର କୋଳ ଶୂନ୍ୟ କରିଦେଇଛନ୍ତି। ତେଣୁ ଏମାନଙ୍କୁ ଏବେ ଶାସ୍ତି ମିଳିବ। ମୋହନ ସରକାର ସୌମ୍ୟଙ୍କ ମା ଆଖିରୁ ଝରୁଥିବା ଲୁହ ଓ କଷ୍ଟକୁ ଅନୁଭବ କରୁଥିବେ, ଆଉ ଏହି ଘଟଣାରେ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ। ଏହା ସହିତ ଲୋକେ ସୋସିଆଲ ମିଡିଆରେ ଦାବି କଲେଣି କି ସୌମ୍ୟ ହତ୍ୟାକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଉଚିତ ଶାସ୍ତି ଦିଅ, ତେବେ ଯାଇ ଏଭଳି ଘଟଣା ଭିଆଇବାକୁ ଆଗକୁ କେହି ସାହସ କରିପାରିବେ ନାହିଁ। ସମୟ ଯେତିକି ଗଡୁଛି, ସୌମ୍ୟ ମାମଲାକୁ ନେଇ ସେମିତି ଚର୍ଚ୍ଚା ବଢୁଛି। ତଦନ୍ତର ଗତି ସହିତ ସାଧାରଣ ଲୋକଙ୍କ ଆଗ୍ରହ ଏବଂ କ୍ଷୋଭ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ଏବେ ଗୋଟିଏ ଚର୍ଚ୍ଚା, ସୌମ୍ୟଙ୍କ ପରିବାରକୁ କେବେ ମିଳିବ ନ୍ୟାୟ? ଏ ଘଟଣା ପରଠାରୁ ସୌମ୍ୟଙ୍କ ପରିବାର ଗଭୀର ମାନସିକ ଆଘାତ ମଧ୍ୟରେ ଦିନ କାଟୁଛନ୍ତି। ଯେଉଁ ପୁଅକୁ ନେଇ ପରିବାର ଅନେକ ସ୍ୱପ୍ନ ଦେଖିଥିଲା, ସେହି ପୁଅକୁ ହରାଇବା ପରେ ଘରେ ଯେପରି ନୀରବତା ଖେଳିଯାଇଛି। ମାଙ୍କ ଆଖିର ଲୁହ ଏବଂ ପରିବାରର ଯନ୍ତ୍ରଣା ଅନେକଙ୍କୁ ବିଚଳିତ କରିଛି। ତଦନ୍ତକାରୀ ସଂସ୍ଥା ଘଟଣାର ପ୍ରତ୍ୟେକ ଦିଗକୁ ଯାଞ୍ଚ କରୁଥିବା ବେଳେ ଏ ଅଭିଯୁକ୍ତମାନଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଲୋକମାନେ କହୁଛନ୍ତି ଯେ ତଦନ୍ତ ସ୍ୱଚ୍ଛ ହେଉ ଏବଂ ଯିଏ କେହି ଦୋଷୀ ସେ ଫାଶୀ ପାଆନ୍ତୁ। ଅନେକ ସାମାଜିକ ସଂଗଠନ ଓ ସାଧାରଣ ନାଗରିକ ମଧ୍ୟ କହୁଛନ୍ତି ଯେ ଏଭଳି ସମ୍ବେଦନଶୀଳ ଘଟଣାରେ କୌଣସି ପ୍ରକାର ଚାପ କିମ୍ବା ପ୍ରଭାବ ନ ପଡ଼ି ତଦନ୍ତ ଆଗକୁ ବଢ଼ାଇବା ଦରକାର। ସତ୍ୟ ଯାହା ହେଉ, ତାହା ସାମ୍ନାକୁ ଆସିବା ଉଚିତ ବୋଲି ସେମାନେ ଦାବି କରୁଛନ୍ତି। ତେଣୁ ଏବେ ଚାରିଆଡ଼ୁ ଫାଶୀଦଣ୍ଡ ପାଇଁ ଦାବି ହେଉଥିବା ବେଳେ ଆଗକୁ ସମୟ କହିବ ଆଇନ କେଉଁ ଦଣ୍ଡ ଅଭିଯୁକ୍ତଙ୍କୁ ଦେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।